ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା, ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଜଗନ୍ନାଥ ଆଜି ମା ଗୁଣ୍ଡିଚା ମନ୍ଦିରକୁ ଯିବେ। ତ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତବୃନ୍ଦ ପ୍ରଭୁଙ୍କୁ ଦର୍ଶନ କରିବେ। ମୁଁ ସେଥିରୁ ବଞ୍ଚିତ ରହିଛି। ମୁଁ ଏବେ ୟୁଟ୍ୟୁବରୁ ଦେଖୁଥିଲି, ତ ମୋ ମନ ବହୁତ ଦୁଃଖ ହେଲା, କାରଣ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ମୋର ବି ଇଚ୍ଛା ଥିଲା କି ମୁଁ ଏ ବର୍ଷ ଯିବି ଗୁଣ୍ଡିଚାରେ ପ୍ରଭୁଙ୍କୁ ଦର୍ଶନ କରିବି। ତ ମୁଁ ଦର୍ଶନ କରିପାରିଲିନି, କାଶ କି ପ୍ରଭୁଙ୍କର ଯୋଗ ହେଲାନି, କାରଣ ତାଙ୍କ ଡୋରି ନ ଲାଗିଲେ କେହି କେବେ ପୁରୀ ଯାଇପାରନ୍ତିନି କି ତାଙ୍କୁ ଦର୍ଶନ କରିପାରନ୍ତିନି। ତ ମୁଁ ବି ସେମିତି ତାଙ୍କଠୁ ବଞ୍ଚିତ ରହିଛି। ପ୍ରଭୁଙ୍କ ଡୋରି ଯେବେ ଲାଗିବ ମୁଁ ସେବେ ତାଙ୍କୁ ଦର୍ଶନ କରିବି। କିନ୍ତୁ ମୋର ତାଙ୍କ ପ୍ରତି ଅନେକ ଭଲ ପାଇବା, ଅନେକ ଶ୍ରଦ୍ଧା, ଅନେକ ବିଶ୍ୱାସ ଭରି ରହିଛି। ତ ଗୋଟେ ଛୋଟ ଗୋଟେ ଭଜନ, ଯେଉଁଟା ଭିକାରୀ ବଳ, ଭଜନ ସମ୍ରାଟ ଭିକାରୀ ବଳଙ୍କର, ତ ମୁଁ ଚେଷ୍ଟା କରିବି।